ଅହମ୍ମଦାବାଦରେ ବଡ଼ ବିମାନ ଦୁର୍ଘଟଣାର ଚିତ୍ର ମନରୁ ନ ଲିଭୁଣୁ ଗତ 24 ଘଣ୍ଟାରେ ଚାରି ଚାରୋଟି ବିମାନରେ ସମସ୍ୟା ଯାତ୍ରୀଙ୍କ ମନରେ ଭୟ ସଞ୍ଚାର କରିଛି। କେଉଁଠି ଯାନ୍ତ୍ରିକ ତ୍ରୁଟି ତ ଆଉ କେଉଁଠି ବିମାନରେ ବୋମା ଥିବା ନେଇ ଧମକ ମିଳିଛି। ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ମଝି ଆକାଶରୁ ଗନ୍ତବ୍ୟ ସ୍ଥଳକୁ ନଯାଇପାରି ଫେରିଯାଉଛି ବିମାନ, ଯାହା ଯାତ୍ରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବିମାନରେ ଯାତ୍ରା କରିବା କେତେ ନିରାପଦ, ବର୍ତ୍ତମାନ ସମୟରେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିମାନରେ ଯାତ୍ରା କରିବାକୁ ମଧ୍ୟ ବର୍ତ୍ତମାନ ସମୟରେ ଡର ଲାଗୁଛି।
ବାରମ୍ବାର ଘଟୁଛି ବିମାନ ଦୁର୍ଘଟଣା। 24 ଘଣ୍ଟାରେ ଟଳିଗଲା ଚାରି ବଡ଼ ଅଘଟଣ। ଲକ୍ଷ୍ନୌରେ ବିମାନରୁ ବାହାରିଲା ଧୂଆଁ। ବୋଇଂ ଡ୍ରିମଲାଇନରରେ ଟେକ୍ନିକାଲ ସମସ୍ୟା। ହଂକଂରୁ ଦିଲ୍ଲୀ ଆସୁଥିବା ବୋଇଂ ବିମାନରେ ବି ସମସ୍ୟା। ବିମାନରେ ଯିବାକୁ ଲାଗୁଛି ଡର। ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣା ବିଷୟରେ ଭାବିଲେ ଛାତି ଥରି ଉଠୁଛି। ଟେକଅଫ୍ କରିବାର କିଛି ସମୟ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହେଉଛି ବିମାନ। ବିଲ୍ଡିଂରେ ମାଡ଼ ହେବା ପରେ ବିମାନଟି ଭାଙ୍ଗି ଦୁଇ ଖଣ୍ଡ ହୋଇଯାଇଛି। ବିମାନରେ ନିଆଁ ଲାଗି 241 ଜଣ ଯାତ୍ରୀଙ୍କ ମୃତ୍ୟୁ ଭଳି ଦୁଃଖଦ ଖବର ସମସ୍ତଙ୍କୁ କ୍ଷୁବ୍ଧ କରିଦେଇଛି। ଦୁର୍ଘଟଣା କେମିତି ଘଟିଲା, ସେ ବିଷୟରେ ଏବେ ବି ଖୋଲତାଡ଼ ଜାରି ରହିଛି। ଏହାରି ଭିତରେ ଗତ 24 ଘଣ୍ଟାରେ ଏମିତି ଖବର ସାମ୍ନାକୁ ଆସିଛି, ଯାହା ଲୋମହର୍ଷକ। ଚାରୋଟି ବିମାନ ଅଘଟଣରୁ ବର୍ତ୍ତି ଯାଇଛି। ଲକ୍ଷ୍ନୌ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ଭୟଙ୍କର ଦୃଶ୍ୟ। ସାଉଦି ଆରବର ଏକ ବିମାନରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ ବେଳେ ଧୂଆଁ ବାହାରିଥିଲା। ହାଇଡ୍ରୋଲିକ୍ ତେଲ ଲିକ୍ ହେବାରୁ ଧୂଆଁ ବାହାରିଥିବା ନେଇ ସୂଚନା ମିଳିଛି। ଏଭଳି ହେବା ପରେ ସମସ୍ତ ଯାତ୍ରୀ ଭୟରେ ବିମାନରୁ ଓହ୍ଲାଇ ପଡ଼ିଥିଲେ। ବିମାନର କ୍ରୁ ମେମ୍ବର ସହ ଥିଲେ 250 ଜଣ ଯାତ୍ରୀ। ସେହିପରି ପୁଣି ଏକ ବୋଇଂ ଡ୍ରିମଲାଇନରରେ ଟେକ୍ନିକାଲ ସମସ୍ୟା ଦେଖିବାକୁ ମିଳିଛି। ଏଥିଯୋଗୁଁ ବିମାନଟି ଅଧାରୁ ଫେରିଯାଇଛି। ବ୍ରିଟିଶ ଏୟାରୱେଜ୍ ବିମାନ ଲଣ୍ଡନରୁ ଚେନ୍ନାଇ ଆସୁଥିଲା। ଲଣ୍ଡନର ହିଥ୍ରୋ ଏୟାରପୋର୍ଟରେ ସୁରକ୍ଷିତ ଭାବେ ଏହା ଅବତରଣ କରିଛି। ତୃତୀୟ ଘଟଣାଟି ହେଉଛି ବିମାନକୁ ବୋମା ଧମକ। ବିମାନରେ ବୋମା ଥିବା ଧମକ ମିଳିବା ପରେ ଏହାକୁ ହାଇଦ୍ରାବାଦରେ ଅବତରଣ ପାଇଁ ଅନୁମତି ଦିଆଗଲା ନାହିଁ। ଏଥିଯୋଗୁଁ ମଝି ଆକାଶରୁ ବିମାନଟି ମାରିଲା you turn. ଉଡ଼ାଣର 2 ଘଣ୍ଟା ପରେ ଜର୍ମାନୀ ଫ୍ଲାଇଟ୍ ଫେରିଗଲା ଏବଂ ଫ୍ରାଙ୍କଫର୍ଟରେ ତଦନ୍ତ ବେଳେ ଏଥିରେ କୌଣସି ବୋମା ମିଳିଲା ନାହିଁ। କୁହାଯାଉଛି, ବିମାନ ଉଡ଼ାଣ ଭରିବା ପରେ ଏଥିରେ ବୋମା ଥିବା ସୂଚନା ମିଳିଥିଲା। ଏପରି ପରିସ୍ଥିତିରେ ବିମାନକୁ ଫ୍ରାଙ୍କଫର୍ଟ ଫେରାଇ ନିଆଯାଇଥିଲା। ସେହିପରି ହଂକଂରୁ ଦିଲ୍ଲୀ ଆସୁଥିବା ବୋଇଂ 7878 ଡ୍ରିମଲାଇନର ବିମାନରେ ସମସ୍ୟା ଦେଖାଯିବାରୁ ତାହା ଫେରିଯାଇଛି। ଟେକଅଫ୍ କରିବାର କିଛି ସମୟ ପରେ ମଝି ଆକାଶରେ ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ପାଇଲଟଙ୍କ ସନ୍ଦେହ ହେବାରୁ ବିମାନକୁ ହଂକଂ ଫେରାଇ ନେଇଥିଲେ ସେ। ଗତ 24 ଘଣ୍ଟାରେ ମଝି ଆକାଶରେ ବିମାନରେ ଏଭଳି ଅଘଟଣ ବିମାନ ଯାତ୍ରୀଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। Bureau report, News 18 Odia.
ଗୁଜରାଟରେ।